ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାଉରକେଲା ବାଲୁଘାଟ ନିକଟରେ ମିନି ବସ୍ ଦୁର୍ଘଟଣାଗ୍ରସ୍ତ। ବର୍ଷ ଶେଷ ରବିବାରରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ବୈଠକ। ସମ୍ଭବ ଅନୁଷ୍ଠାନ ପକ୍ଷରୁ କୋଏଲ ନଦୀର ପମ୍ପ ହାଉସ୍ ଘାଟରେ ସଫେଇ କାର୍ଯ୍ୟକ୍ରମ। ଗୁଳିମାଡ଼ରେ ଗୁରୁତର ହୋଇଥିବା ମହିଳାଙ୍କର ମୃତ୍ୟୁ। ସରଳା ଦେବୀ ସ୍ମୃତି ସଂସଦ ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ। ଟ୍ରାଫିକ ଅଧିକାରୀଙ୍କ ନିଆରା ଘୋଡ଼ା ଚଢ଼ା। ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ। ଦ୍ୱିତୀୟ କୋଏଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ରୋଟାରୀ କ୍ଲବ କୁଇନ୍ସ ପକ୍ଷରୁ ବସ୍ତି ଅଞ୍ଚଳର ପିଲାମାନଙ୍କ ସହିତ ଖ୍ରୀଷ୍ଟମାସ ପାଳନ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ସ୍ୱାମୀର ଫାର୍ସା ଚୋଟରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତ ସ୍ତ୍ରୀ ହେଉଛନ୍ତି ସାବିତ୍ରୀ ସାହୁ ଏବଂ ଅଭିଯୁକ୍ତ ସ୍ୱାମୀ ରାମଧନ ସାହୁଙ୍କୁ ଥାନାରେ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଅଞ୍ଚଳର ମୂଳ ବାସିନ୍ଦା ରାମଧନ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରିବା ସହ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଫାର୍ସାଟୋଲା ଅଞ୍ଚଳରେ ରହି ଆସୁଥିଲେ। କୌଣସି ପାରିବାରିକ କାରଣରୁ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ କଳିକଜିଆ ଲାଗିବା ଯୋଗୁଁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ରାଉରକେଲା ବାଲୁଘାଟ ନିକଟରେ ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ମୃତ ଓ 7 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ଲାଠିକଟାରୁ ରାଉରକେଲା ଅଭିମୁଖେ ଆସୁଥିବା ସମୟରେ ମା ତାରିଣୀ ବସ୍ଟି ବାଲୁଘାଟ ନିକଟରେ ଭାରସାମ୍ୟ ହରାଇ ରାସ୍ତାର ଡିଭାଇଡରରେ ବାଡ଼େଇ ହୋଇଯାଇଥିଲା। ଏହାଫଳରେ ବସ୍ ଓଲଟି ପଡ଼ିଥିଲା। ଆହତମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଶେଷ ସୂଚନା ମୁତାବକ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ମୃତ ଯାତ୍ରୀମାନଙ୍କ ନାମ ସୁମି କିସ୍ପୋଟା ଏବଂ ବସ୍ର ଖଲାସୀ କାର୍ତ୍ତିକ ମହାକୁଡ଼। ଫେରାର ହୋଇଯାଇଥିବା ବସ୍ ଚାଳକଙ୍କ ନାମ ନିର୍ଦ୍ଦୋଷ କେରକେଟା।
ପତିଟା ନା କ'ଣଟା ଭାଙ୍ଗିଗଲା, ଉଡ଼ିଗଲା ବସ୍ଟା ଆଉ ପାଲଟି ହେଇଗଲା ବାଲୁଘାଟରେ। ମୁଁ ଠିଆ ହେଇଥିଲି, ଗୋଟେ ପାଲଟି ହେଲା। କେତେ ଜଣ ସେଟା ଜାଣିନି, ଜଣେ ଖାଲି ମରିଗଲା ହେଲ୍ପରଟା।
ବାଲୁଘାଟରେ ହେଲା। ମୁଁ ତ ବସି ତ ଏତେ ଜାଣିନି, ଅଚାନକ ତ ପୁରା ପାଲଟି ହେଇଗଲା। ଦୁଇ ପାଲଟି ଏମିତି ହେଇଗଲା। ମୁଁ ତ ପୁରା ଏତେ ହେଇଗଲି। ଆଉ ହାତରେ ଥିଲେ, ବେଶୀ ଲୋକ ଥିଲେନି, କମେ ଥିଲା। ବସଟା ଭରି ନାଇଁ, ଡେଟ୍ ଜଣେ ହେଇଛି।
ମୋ ନାଁ ହେଲା ଜୟନ୍ତ ମଙ୍ଗରାଜ, ବାଲୁଘାଟ ନୂଆ ବସ୍ତିରେ ରହୁଛି। ଆକ୍ସିଡେଣ୍ଟ ହେଇଛି ଆଜ୍ଞା 7:30ରୁ 7:40 ଭିତରେ। ଆମେ ଚାହା ଦୋକାନ, ପେଟ୍ରୋଲ ପମ୍ପ ଚାହା ଦୋକାନ ଚାହା ପିଉଥିଲୁ। ସବୁ ଖବର ଦେଲେ ଯେ ବସ୍ଟା ପଡ଼ିଲା। ସେଠୁ ଆମେ ସେଠୁ ଦୌଡ଼ା, ସେ ଡିଭାଇଡ଼ର ଯେଉଁ ଅଛି, ଡିଭାଇଡ଼ର ସାଇଡ଼୍ ହେଇକି ବସ୍ଟା ପଲଟିଗଲା। ଡ୍ରାଇଭର ଆଉ କିଛି ଟ୍ରକ୍ ଚାଳକ ଆଉ ଆମର ବସ୍ତିବାଲା ନେଇକି ତାକୁ ହଡ଼ବଡ଼ ଉଠେଇଲେ, କିନ୍ତୁ ଦେଖିଲା ଯେ ଗୋଟେ ଲୋକ ସ୍ପଟ୍ ହେଇଯାଇଛି। ଟେମ୍ପୁରେ କିଛି ଲୋକ ପଠିଆଗଲା, ଆଉ ଆମର ଯେଉଁ 108ରେ 7-8 ଜଣ ପୁରେଇକି ତାଙ୍କୁ ପଠିଆଗଲା। କିଛି ଚିକିତ୍ସା ହେଇଛି, ଆଉ 2 3 ଜଣ 4 ଜଣ କୁହନ୍ତି ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି, ତାଙ୍କୁ ବୁର୍ଲା ଅଫର୍ କରିବେ ବ୍ୟବସ୍ଥା। ଆଉ କୋର୍ଟ ଲାଠିଗଟାରୁ ଆସୁଥିଲା, ଲାଠିଗଟାରୁ ଆଉଥିଲା। ଲାଠିଗଟାରୁ ଆମର ଯେଉଁ ଆଇବି ସାଇଡ଼୍ଟା ଅଛି, ଡିଭାଇଡ଼ରରେ ସାଇଡ଼୍ ହେଇକି ପଲଟି ଯାଇଛି। ସେଥିରେ ଥିଲେ 25-30 ଜଣ ଭଳିଆ ଥିଲେ। ମୁଁ ଯେତିକି 30 ଜଣ ଭଳିଆ ଥିଲେ। ଡ୍ରାଇଭର ବି ନାହିଁ, ଡ୍ରାଇଭର ସାଇଡ଼୍ ହେଇକି ଫେରାର ହେଇକି ପଳେଇଛି। ଆଉ ଯେତିକି ଆମେ ଆମର ଯେତିକି କର୍ତ୍ତବ୍ୟ କରିବା କଥା, ପବ୍ଲିକ ସେ ଟ୍ରକ୍ ବାଲା ସବୁ ଉଠେଇକି ଚାଲିଲେ। ବଡ଼ ରୋଡ଼ ତ ଆଜ୍ଞା ଯେତିକି କରିଛନ୍ତି କେଉଁଠି ମାନେ ଯେଉଁ ଖଣ୍ଡେ ଖଣ୍ଡେ ବରାବରି କ୍ଲିଅର୍ କରିବା କଥା, ଖଣ୍ଡେ ଖଣ୍ଡେ ଯେଉଁ ଟାଇପ୍ର କରିଛନ୍ତି, ସେ ଗାଡ଼ି ବି ରୋଡ଼ ଭଳିଆ ନୁହଁ ଅବସ୍ଥା। ପ୍ରତ୍ୟେକ ସେଇଟା କ'ଣ ରାଉରକେଲା ଅବସ୍ଥା ବି ସେଇଭଳିଆ ରୋଡ଼ର। ଆଉ ଗାଡ଼ି ପଲଟିବ, ଗାଡ଼ି ଦୁର୍ଘଟଣା ସେଇ ଟାଇପ୍ର ହିଁ ହେଉଛି। ରୋଡ଼ ଯଦି ଠିକ୍ ଥାନ୍ତା, ଗାଡ଼ି ବାଲା କେବେ ପଲଟନ୍ତାନି, ଗାଡ଼ି ଅବସ୍ଥା ଏମିତି ହୁଅନ୍ତାନି। ଲୋକ ଆଜ୍ଞା କୁହୁଡ଼ି ଯେ ସେ କୁହୁଡ଼ି ବି ଯେତିକି ଥିଲା ସେଠି ନହେଲା ଭଳିଆ କୁହୁଡ଼ି ତ ଏମିତି ହେଉଛି ପ୍ରାୟ, ଗାଡ଼ି ବି ଚାଲୁଛି, କିନ୍ତୁ ରୋଡ଼ ଡିଫେକ୍ଟ ବହୁତ ରହୁଛି। ରୋଡ଼ ପ୍ରୋବ୍ଲେମ୍ ଆଜ୍ଞା, ପାନପୋଷରୁ ଚାଲନ୍ତୁ, ଆମେ ବାହାରିବାକୁ ବି ଡର ଲାଗୁଛି। ରୋଡ଼ ପରିସ୍ଥିତି ଏଇ ଟାଇପ୍ର ଘଟିଛି ରାଉରକେଲା।
ରାଉରକେଲା ସହରର ଅନ୍ୟତମ ସାମାଜିକ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ସମସ୍ତ ସଦସ୍ୟମାନଙ୍କର ଏକ ସାଧାରଣ ବୈଠକ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି। ରାଉରକେଲା ସରକାରୀ ହସ୍ପିଟାଲ ପରିସରରେ ଥିବା ଆଇଏମ୍ଏ ହାଉସଠାରେ କୋଭିଡ-19 ନିୟମକୁ ପାଳନ କରି ଅନୁଷ୍ଠାନର ସଦସ୍ୟମାନେ ବିଗତ ବର୍ଷର କାର୍ଯ୍ୟକ୍ରମ ଉପରେ ନିଜର ମତାମତ ଏବଂ ଆସନ୍ତା 2021 ବର୍ଷ ପାଇଁ ନିଜ ନିଜର ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ ମନୋଜ ନାୟକ, ସନ୍ତୋଷ ସାମଲ, ଅଶୋକ ପଟେଲ, ପ୍ରଫୁଲ୍ଲ ପାତ୍ର, ଦୈତାରୀ ସାହୁ, ସୁଜିତ ସାହୁ, ରବୀନ୍ଦ୍ର ସେଠୀ ପ୍ରମୁଖ। ଏହି ଅବସରରେ ଦୁଇ ଜଣ ନୂତନ ସଦସ୍ୟଙ୍କୁ କରତାଳି ସହ ସ୍ୱାଗତ କରାଯାଇଥିଲା। ଏହା ସହ ବୟୋଜ୍ୟେଷ୍ଠ ସଭ୍ୟ ପ୍ରତାପ ମିଶ୍ର ସମସ୍ତଙ୍କୁ ଆଗାମୀ ବର୍ଷର ଶୁଭେଚ୍ଛା ଜଣାଇଥିଲେ ଓ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସର୍ବଶେଷରେ କୋଭିଡ ଯୋଦ୍ଧାଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ପକ୍ଷରୁ ରାଉରକେଲା ସହରର କୋଏଲ ନଦୀର ପମ୍ପ ହାଉସ୍ ଘାଟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ସଫାଇ କାର୍ଯ୍ୟ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ତଥା ଆଇନଜୀବୀ ଆରତୀ ଚୌଧୁରୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପଦ୍ମିନୀ ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପମ୍ପ ହାଉସ୍ ଘାଟର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା। ଏହି ଅଞ୍ଚଳକୁ ଆସନ୍ତା ଦିନରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ସଫା ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁବ୍ରତ ମହାନ୍ତି, ଉମା ନାୟକ ଓ ଜଗବନ୍ଧୁ ବେହେରାଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ବେଦବ୍ୟାସ ନିକଟ ସିଂଟୋଲାରେ ଗତ 14 ତାରିଖର ଗୁଳିମାଡ଼ରେ ଆହତ ହୋଇଥିବା ମହିଳା ନିର୍ମଳା ଦେବୀଙ୍କର ମୃତ୍ୟୁ ହୋଇଯାଇଛି। ନିର୍ମଳା ଦେବୀ ତାଙ୍କ ପୁଅଙ୍କ ସାଙ୍ଗରେ ନିଜ ସୁନା ଦୋକାନରୁ ବାଇକ୍ରେ ଫେରିବା ବେଳେ ଗୁଳିମାଡ଼ରେ ଆହତ ହୋଇଥିଲେ। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ ଉଦ୍ଦେଶ୍ୟରେ ଏହି ଗୁଳିମାଡ଼ କରିଥିଲେ। ପରେ ନିର୍ମଳା ଦେବୀଙ୍କୁ ବୁର୍ଲା ଚିକିତ୍ସା ଲାଗି ପଠାଯାଇଥିଲା ଏବଂ ପରେ ଭୁବନେଶ୍ୱର ପଠାଯାଇଥିଲା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୋଲିସ ଏପର୍ଯ୍ୟନ୍ତ ଏହି ଘଟଣାରେ କାହାରିକୁ ଗିରଫ କରିବାରେ ସଫଳ ହୋଇନଥିବା ସୂଚନା ମିଳିଛି।
गौतम प्रसाद। ये जो गोलीकांड हुआ है, उसके बारे में बोलना चाहते हैं, प्रशासन यहाँ का बहुत ढिलाई कर रहा है। बोलना चाहूँ, दोषियों को जल्द से पकड़े, कड़ी से कड़ी सजा दे। 2-3 केस हो गया है राउरकेला में। हम लोगों का तो परिवार एक चला गया। यही बोलना चाहते हैं, प्रशासन को जल्द से जल्द दोषियों को पकड़े, कड़ी से कड़ी सजा दे। ये घटना 13 तारीख का रात का है। वो मेरे दोस्त था, दोस्त की मम्मी आ रहे थे दुकान से, तो ये गोलीकांड हुआ। वही सब रंजिश की वजह, कोई मतलब क्या बोले उसके बारे में।
उनका हाथ में
उनके हाथ में कोई बैग था उसी का।
सोना वोना था?
वो तो मुझे पता नहीं, वो तो घर के लोग बताएंगे, मैं तो बाहर से हूँ। बस यही बोलना चाहता हूँ कि दोषी को जल्द से जल्द पकड़े और कड़ी से कड़ी सजा दे।
वो मेरा छोटा भाई अपना शॉप बंद करके अपनी माँ, मेरी माँ के साथ में जा रहा था घर, पीछे से आकर के फायरिंग किए, उसको रोकने की कोशिश किए तो गाड़ी लेके बढ़ा दिया। तो पहले मेरे भाई के ऊपर में कोशिश किया तो माँ मेरी उसको बचा करके अपने ऊपर गोली ले ली। तो माँ को हम लोग लेकर के यहाँ से आरजीएच लेकर के आए थे ब्राह्मणी तरफ थाना वाले, तो वहाँ से लेकर गए आपका ये आरजीएच लेके गए। आरजीएच में डॉक्टर लोग बोले हम लोग से नहीं होगा, तो फिर यहाँ से लेके गए हम लोग बुर्ला। बुर्ला में भी 2 दिन ट्रीटमेंट हुआ। तीसरा दिन हम लोग वहाँ से लेके फॉरवर्ड करवा करके चले गए कलिंगा हॉस्पिटल भुवनेश्वर। उसका वजह क्या बोल सकते हैं, यहाँ पे सबका एक जन और भी मर गया, उसमें हम लोग क्या बोल सकते हैं। वो तो हम लोग का कोई दुश्मन नहीं है, हम लोग तो यहाँ पे क्या बोलेंगे, दुकान में बैठते हैं, ऑर्डर लेके काम करते हैं।
दुश्मन कुछ आपका क्या दुकान था?
हम लोग का सोना चांदी के बनाने का काम है, कारीगर हम लोग हैं। जो भी चल रहा है ये यहाँ का, यहाँ ख़राब चल रहा है, कंडीशन ख़राब है और क्या कर सकते हैं, क्योंकि अभी तक पकड़ाया भी नहीं शायद सुन रहे हैं, मालूम तो नहीं चल रहा क्योंकि हम लोग इसका पर ध्यान बिल्कुल नहीं दे रहे हैं। जो भी प्रशासन कर रही है अब उन्हीं के ऊपर में निर्भर है क्या। अब जो भी है दोषी है कोई भी है उसके बारे में प्रशासन जो करेगी वो करेगी। मेरा तो घर में मेरी माँ चले गए, हम लोग अनाथ हो गए हैं।
ରାଉରକେଲା ସହରର ଅନ୍ୟତମ ସାହିତ୍ୟ ଅନୁଷ୍ଠାନ ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ଏବଂ କଟକର ସରଳା ଦେବୀ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଏକ ସାରସ୍ୱତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ସ୍ୱତନ୍ତ୍ର ଅତିଥି ଭାବେ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଦିଲ୍ଲୀପ ରାୟ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସରଳା ଦେବୀଙ୍କ ବିଭିନ୍ନ କାର୍ଯ୍ୟ, ବିଶେଷ କରି ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ତାଙ୍କର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ପ୍ରଶାନ୍ତ ପତିଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସସ୍ମିତା ପ୍ରଧାନ ଲିଖିତ ଲୌହ ମାନବୀ ସରଳା ଦେବୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ସାମ୍ବାଦିକ କୁଞ୍ଜବିହାରୀ ରାଉତ।
ମୁଁ ଧନ୍ୟବାଦ ଦଉଛି ମୋର ଲକ୍ଷ୍ମୀ ପ୍ରକାଶ ମହାପାତ୍ର ବଡ଼ ଭାଇଙ୍କୁ, ଯିଏକି ମୋତେ ସରଳା ଦେବୀଙ୍କ ବିଷୟରେ ସଂକ୍ଷେପରେ ବହୁତ ସାରା ଟିପ୍ପଣୀ ଦେଇଥିଲେ। ସେକୁ ନେଇ ମୁଁ ଆଜି ଲେଖିପାରୁଛି ଆମର ଲୌହ ମାନବୀ ସରଳା ଦେବୀ। ସେଇଟା ବିଧାୟକ ସେ ମହାଦୟ କହିଲେ କି ଗୋଟେ ଷ୍ଟାଚୁ ଆମର ପ୍ରତିଷ୍ଠା କରିବେ ଆଉ ସ୍କୁଲ ସ୍ତରରେ ଏଇ ବହିଟିକୁ ପିଲାମାନଙ୍କ ପାଖରେ ପହଞ୍ଚେଇ ପାରିବେ। ନାଇଁ, ସେମିତି କିଛି ଆଲୋଚନା କରିନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ କରିବେ। ଆମର ଏଠି 10 ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା।
ମୁଁ ହେଉଛି ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଲେଖିକା, ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଲେଖିକା, ବିଶିଷ୍ଟ ନାରୀବାଦୀ ନେତ୍ରୀଙ୍କର ନାତି, ମୁଁ ସରଳା ଦେବୀଙ୍କ ନାତି। ଆଜି ସରଳା ଦେବୀ ଆଉ କୁଞ୍ଜବିହାରୀ ରାଉତଙ୍କର ମିଳିତ ଆନୁକୂଲ୍ୟରେ ତାଙ୍କ ସମ୍ମାନ ଅର୍ଥେ ଗୋଟେ ବିରାଟ, ଯେଉଁଥିରେ କି ବିଭିନ୍ନ ସାମ୍ବାଦିକମାନଙ୍କୁ, ପତ୍ରପତ୍ରିକା ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ତା ଛଡ଼ା ଲୌହମାନବୀ ସରଳା ଦେବୀଙ୍କ ନାଁରେ ଏକ ସଂକ୍ଷିପ୍ତ ପୁସ୍ତକ ଲେଖିକା ମିତା ପ୍ରଧାନଙ୍କ ବହି ଉନ୍ମୋଚନ କରାଯାଇଥିଲା। ଲକ୍ଷ୍ୟ ଆମେ ରଖିଛୁ କ'ଣ ନା, ସରଳା ଦେବୀ ଓଡ଼ିଶାର ପ୍ରଥମ ନାରୀ ନେତ୍ରୀ, ପ୍ରଥମ ନାରୀ ସାହିତ୍ୟିକା, ପ୍ରଥମ ନାରୀ ବିଧାୟିକା, ପ୍ରଥମ ନାରୀ ବାଚସ୍ପତି, ପ୍ରଥମ ନାରୀ ବନ୍ଦିନୀ, ପ୍ରଥମ ନାରୀ ସ୍ୱରାଜ ଆନ୍ଦୋଳନକାରୀ ଓଡ଼ିଶାର। କିନ୍ତୁ ଆମେ ଚାହୁଁଛୁ ଏଭଳିଆ ଗୋଟେ ମହା ନାରୀଙ୍କୁ ଗୋଟିଏ ଜାତୀୟ ସ୍ତରରେ ନେବା ପାଇଁକି, ଯେଉଁଟାକି ବିଗତ 60 ବର୍ଷ, 70 ବର୍ଷ, 60 ବର୍ଷ ହେଇଗଲାଣି, ତାଙ୍କୁ ନିଆଯାଇ ପାରିନି। ତାଙ୍କ ମୃତ୍ୟୁ ହେଲା 1986 ମସିହାରେ। 86 ମସିହା ଆଜିକି ହେଲାଣି 34 ବର୍ଷ। 34 ବର୍ଷରେ କିଛି କରାଯାଇ ପାରିନି। ଆମ ଚେଷ୍ଟା ପ୍ରଚେଷ୍ଟାରେ ମୋର ଭଉଣୀ, ମୋର ବଡ଼ ଭାଇ କୁଞ୍ଜବିହାରୀ ରାଉତ, ତାଙ୍କ ସମସ୍ତ ଆପଣମାନଙ୍କ ସମସ୍ତ ସହଯୋଗରେ ଆମେ ଚାହୁଁଛୁ ଏଭଳିଆ ନାରୀକୁ ଗୋଟେ ଉଚିତ ସମ୍ମାନ ଜାତୀୟ ସ୍ତରରେ ଦିଆଯାଉ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ନୂଆବର୍ଷ ପାଇଁ ୟୁନିକ୍ ଟିଭିଏସ୍ ତରଫରୁ ରାଉରକେଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଏତିକି କାମନା କରୁଛୁ, 2021 ପ୍ରତ୍ୟେକ ବାସୀଙ୍କ ପାଇଁ ମଙ୍ଗଳମୟ ହଉ।
ନେସନ୍ ଟିଭିର ଯେତେ ସବୁ ଦର୍ଶକ ଅଛନ୍ତି, ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ଯେଉଁ ପ୍ରକାର ସ୍ଥିତି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନୂତନ ବର୍ଷରେ ବି ଆପଣମାନେ ନିଜର ଧ୍ୟାନ ରଖିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ବଜାୟ ରଖିବେ ଏବଂ ନବବର୍ଷରେ ବି ଏହି କରୋନା ନିୟମକୁ ମାନିକି ଚଳିବେ।
ପ୍ରଥମେ ତ ରାଉରକେଲାବାସୀଙ୍କୁ ନୂଆବର୍ଷ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। 2019-20ରେ ଆମେମାନେ କୋଭିଡ଼ରୁ ବହୁତ ହଇରାଣ ହେଇଛୁ, ବହୁତ ପରେଶାନ ହେଇଛୁ। ଆମେ ଆଶା କରୁଛୁ ଆଉ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆସନ୍ତା 2021ରେ ଆମେ କୋଭିଡ଼ ମୁକ୍ତ ହେଇଯାଇଥିବୁ ଆଉ ଆମ ପରିବାର, ଆମ ଛୁଆ ପିଲାମାନେ ଆଉ ଆମ ରାଉରକେଲାବାସୀମାନେ ସମସ୍ତେ ଆଉଥରେ ଯେଭଳି ଆଗରୁ ଭଲରେ କାମ କରି ଆସୁଥିଲୁ, ସେଭଳିଆ ସମସ୍ତେ କାମ ଆରମ୍ଭ ହେବ ଆଉ ସମସ୍ତଙ୍କ ଦେହ ମଧ୍ୟ ଭଲ ରହିବ। ଆଉ ଥରେ ନୂଆ ବର୍ଷ ଉପଲକ୍ଷେ ଶୁଭେଚ୍ଛା ୟୁନିକ୍ ଟିଭିଏସ୍ ତରଫରୁ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Center stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସମ୍ପ୍ରତି ରାଉରକେଲା ସହରରେ ଟ୍ରାଫିକ୍ ନିୟମକୁ ନେଇ ଚାଲିଛି ଜୋରଦାର ଯାଞ୍ଚ। ଏହି ଯାଞ୍ଚ ପ୍ରକ୍ରିୟା ସହରର ବିଭିନ୍ନ ସ୍ଥାନରେ ଚାଲିଥିଲା ବେଳେ ଚର୍ଚ୍ଚାରେ ରହିଛି ଟ୍ରାଫିକ୍ ଟାୱାର। କାରଣ ଶିଳ୍ପ ସହରାଞ୍ଚଳ ସହିତ ପୁରୁଣା ରାଉରକେଲାକୁ ସଂଯୋଗ କରୁଥିବା ଜଙ୍କସନ ହେଉଛି ଟ୍ରାଫିକ୍ ଟାୱାର।
ତେଣୁ ଏହି ସ୍ଥାନରେ ଅନେକ ସମୟରେ ଯାନବାହନ ଯାଞ୍ଚ ପ୍ରକ୍ରିୟା ହୋଇଥାଏ। ରବିବାର ଦିନ ଟ୍ରାଫିକ୍ ଟାୱାର ପରିସରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ଟ୍ରାଫିକ୍ ଅଧିକାରୀ ଏକ ଘୋଡ଼ା ଉପରେ ଚଢ଼ି ଫଟୋ ପୋଜ୍ ଦେଉଥିଲେ। ଏହାକୁ ଦେଖି ସହରବାସୀଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ସାଧାରଣତଃ କଥା ଛଳରେ ଆମେ ସମସ୍ତେ ଗାଡ଼ି ଘୋଡ଼ା କଥା କହିଥାଉ। ତେଣୁ ବୋଧହୁଏ ଟ୍ରାଫିକ୍ ଅଧିକାରୀ ଜଣଙ୍କ ଗାଡ଼ି ବଦଳରେ ଘୋଡ଼ା ଉପରେ ବସିବାର ଅନୁଭୂତି ସମ୍ପର୍କରେ ଜାଣିବା ପାଇଁ ଏକ ଘୋଡ଼ା ଉପରେ ବସିଥିବା କେହି କେହି କହୁଥିବା ଶୁଣିବାକୁ ମିଳିଛି। ସମସ୍ତ ପ୍ରକାରର ଗାଡ଼ି କୌଣସି ନା କୌଣସି ଇନ୍ଧନ ମାଧ୍ୟମରେ ଚାଲୁଥିଲା ବେଳେ ଘୋଡ଼ାକୁ ଦାନା ଦେଲେ ତାହା ଆରାମରେ ଚାଲିଥାଏ।
थोड़ा रुक जा, थोड़ा थोड़ा वाइट में हो जाएगा।
हो गया।
वीडियो करते नहीं।
ଏଇ ଟିକେ ଏଇ बाहर में क्या?
थोड़ा गिर जाएंगे, गिर जाएंगे रे भाई साहब। हाँ, मैं तो बैठा हूँ। हाँ, तो चलूंगा, चलो छोड़ दो।
बोल दे जाने के लिए।
बोलो बोलो उसको।
चल चल के जाएगा।
ଢେଙ୍କାନାଳ ଜିଲ୍ଲା ସଦର ମହକୁମା ସ୍ଥିତ ଟାଉନ ହଲ୍ଠାରେ ବିଜୁ ଜନତା ଦଳ ବିଜେଡିର ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଓ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟକ ଡାକ୍ତର ନୃସିଂହ ସାହୁ, ବିଧାୟିକା ସୀମାରାଣୀ ନାୟକ, ବିଜେଡି ମୁଖପାତ୍ର ତଥା ବିଧାୟକ ପ୍ରତାପ ଦେବ, ରାଜ୍ୟ ଉପସଭାପତି ଦେବୀ ପ୍ରସାଦ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ନେତୃବୃନ୍ଦ ଦଳର ନେତା ଓ କର୍ମୀମାନଙ୍କୁ ଆସନ୍ତା ଦିନରେ ଦଳକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବର୍ଗର କିଛି ବରିଷ୍ଠ ନେତା ଓ କର୍ମୀମାନେ ଦଳରେ ଯୋଗ ଦେଇଥିଲେ। ଏହି ନେତା ଓ କର୍ମୀମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମିଶ୍ରଣ ପର୍ବ ଥିଲା। ଆଜି ଆମର ବିଜେପିର 1000 ଖଣ୍ଡ କର୍ମୀ ଏବଂ ପୂର୍ବତନ ନଗରପାଳ, ବିଜେପିର ଉପସଭାପତି, କିଛି କାଉନସିଲର ଏବଂ କଂଗ୍ରେସର କିଛି କାଉନସିଲର, ପୂର୍ବତନ କାଉନସିଲର ଆଜି ଦଳରେ ମିଶିଛନ୍ତି ଏବଂ ମିଶିବା ଦ୍ୱାରା ଆମର ନିଶ୍ଚିତ ଭାବରେ ଦଳ ମଜବୁତ ହେବ। ପୁଣି ଅର୍ବାନ ବଡ଼ିରେ ସେମାନେ ସବୁ ସାମିଲ ହେଇଛନ୍ତି, ଏଥିପାଇଁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ରାଉରକେଲା ସହରର କୋଏଲନଗର ସ୍ଥିତ ଏ ବ୍ଲକ ଦୁର୍ଗାପୂଜା ମଣ୍ଡପ ପରିସରରେ ଦ୍ୱିତୀୟ କୋଏଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସ୍ପୋର୍ଟସ ଫେଡେରେସନ ଅଫ୍ ରାଉରକେଲା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ଅନୁଷ୍ଠାନର ସୁମନ୍ତ ଜେନା ଓ ପୂର୍ବତନ ଉପନଗରପାଳ ରାଜେନ୍ଦ୍ର ନାଥ ମିଶ୍ରଙ୍କ ସମେତ ବରିଷ୍ଠ ଶିଶୁ ସାହିତ୍ୟିକ ତ୍ରିଲୋଚନ ମଥାନ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜକଙ୍କ ସୂଚନା ମୁତାବକ, ଏହି ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି। ପ୍ରତିଯୋଗିତାର ଉଦ୍ଯାପନୀ ଅବସରରେ ବିଜୟୀ ଓ ଉପବିଜେତା ଦଳକୁ ପୁରସ୍କୃତ କରାଯିବ ବୋଲି ଆୟୋଜକ ଅନୁଷ୍ଠାନର ମୁରଲୀଧର ମଥାନ ସୂଚନା ଦେଇଛନ୍ତି।
ମୋ ନାଁ ସତ୍ୟନାରାୟଣ ପ୍ରଧାନ। ଆମେ ଏଇଠି ସେକ୍ଟର 2 ଇନ୍ ଫ୍ରଣ୍ଟ ଅଫ୍ ଆହାର କେନ୍ଦ୍ରରେ ଆମେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲୁ 24 ତାରିଖରୁ। ଏଠି ପାର୍ଟିସିପେଟ୍ କରିଥିଲେ 32ଟା ଟିମ୍। ଆଉ 4 ଦିନ ଖେଳ କଣ୍ଟିନ୍ୟୁ ଚାଲିଲା ପରେ ଆଜି ଫାଇନାଲ୍, 27 ତାରିଖ ଆଜି ଫାଇନାଲ୍ ଅନୁଷ୍ଠିତ ହେଉଛି। 32ଟା ଟିମ୍ ଭିତରୁ ଆଜି ଫାଇନାଲିଷ୍ଟ 4 ଜଣ ଆସିଛନ୍ତି, ସିପୁ ଆଣ୍ଡ ସୋମେନ ଆଉ ସ୍ୱରାଜ ଆଣ୍ଡ ରାହୁଲ। ଏଠି ପାର୍ଟିସିପେଟ୍ କରିଥିଲେ କୋଇଡ଼ା, ବଡ଼ବିଲ, ଆମର steel township, fertiliser, railway colony, Bandamunda. ବହୁତ ହି ଭଲ ପ୍ରଦର୍ଶନ କରିଥିଲେ। ଆମର ୱିନିଂ ପ୍ରାଇଜ୍ ରଖାହେଇଛି 7000 ଆଉ ରନର୍ସ ଅପ୍ ରଖାହେଇଛି 4000। ଆଉ କନସୋଲେସନ୍ ପ୍ରାଇଜ୍ ସବୁ ଅଛି। ଯେଉଁମାନେ ଭଲ ପରଫର୍ମାନ୍ସ କରିଛନ୍ତି, ହାରି ଯାଇଛନ୍ତି କିନ୍ତୁ ଭଲ ପରଫର୍ମାନ୍ସ ଦେଖେଇଛନ୍ତି, ସେମାନଙ୍କ ପାଇଁ ଅନ୍ୟ ପ୍ରାଇଜ୍ ସବୁ ରଖାହେଇଛି। ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଅର୍ଗାନାଇଜ୍ କରିଛୁ ଆଉ ଆଗାମୀ ଦିନରେ ଭଲ କରିବୁ ବୋଲି ଆମେ ଆଶା ରଖୁଛୁ। ଭଲ ରେସ୍ପନ୍ସ, ପବ୍ଲିକ୍ ରେସ୍ପନ୍ସ ବି ଭଲ ଆସିଛି।
ମୋ ନାଁ ସୁମନ୍ତ ଜେନା। କୋଭିଡ଼ ଗାଇଡ଼ଲାଇନ୍କୁ ଆମେ ଅନୁସରଣ କରି ସମସ୍ତଙ୍କୁ, ଯେଉଁ ଦର୍ଶକ ଆସିବେ ତାଙ୍କୁ ମାସ୍କ ବ୍ୟବସ୍ଥା କରାହେଇଛି। ଆଉ ସମସ୍ତେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ 40-50ରୁ ଅଧିକା ଦର୍ଶକ ନ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଖେଳ ଆମର ପାଖାପାଖି 8-9 ଦିନ ଚାଲିବ। ତା ଦେହରେ ଆମେ ଟ୍ରଫି ରଖିଛୁ। ଭାଗ ନେବା ପାଇଁ ଆମର ଫର୍ଟିଲାଇଜରରୁ ଆସିବେ ଟିମ୍, ବଣେଇରୁ ଆସିବେ, ବନ୍ଧମଣ୍ଡପରୁ ଆସିବେ, କାଶବାଲରୁ ଆସିବେ, ଆଖପାଖ ଅଞ୍ଚଳରୁ ବହୁତ ପିଲା ଆଉ ଭେଟରାନ୍ ଟିମ୍ ଆସିକି ଏଠି ଯୋଗାଯୋଗ କରିବେ ଆଉ ଖେଳିବେ। ଆଜିର ମୁଖ୍ୟ ଅତିଥି ମନୋରଞ୍ଜନ ଦାସ, ଯିଏ ଆମ ରାଉରକେଲା ସମାଜ ସଂସ୍କରଣର ମୁଖ୍ୟ, ସିଏ ଆମର ଆଜି ମୁଖ୍ୟ ଅତିଥି ଥିଲେ। ତାଙ୍କ ସହିତ ଉପନଗରପାଳ ରାଜେନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ଉପନଗରପାଳ, ଏବଂ ବାପାଙ୍କ ନାଁ ତ୍ରିଲୋଚନ ମଥାନ, ସେ ଆମ ସେ ସାହିତ୍ୟିକ।
ମୁଁ ଶ୍ରୀ ମୁରଲୀଧର ମଥାନ, ଏଇ ଟୁର୍ଣ୍ଣାମେଣ୍ଟର ସହ ଆୟୋଜକ। ମୋ ସହିତ ଅଛନ୍ତି ସୁମନ୍ତ ଜେନା, ସେ ମୁଖ୍ୟ ଆୟୋଜକ ଟୁର୍ଣ୍ଣାମେଣ୍ଟର। ଗତ ବର୍ଷ ପରି ଆମେ ଏଇ ବର୍ଷ ମଧ୍ୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛୁ ସମସ୍ତଙ୍କ ସହଯୋଗରେ ଆଉ କରୋନାର ସମସ୍ତ ଗାଇଡ଼ଲାଇନକୁ ମାନି। ଆଉ ଏଥର ବହୁତ ସଂଖ୍ୟକ ପାର୍ଟିସିପେଣ୍ଟ ଥିଲେ, କିନ୍ତୁ କରୋନା ଯୋଗୁଁ ଆମେ ତାକୁ ଲିମିଟେସନକୁ ଆଣିଛୁ ଆଉ ସୁଚାରୁ ରୂପେ ସମ୍ପନ୍ନ ଗୋଟିଏ ସପ୍ତାହ ମଧ୍ୟରେ ସାରିବାକୁ ଆମେ ଚେଷ୍ଟା କରିବୁ, କିନ୍ତୁ ବଢ଼ି ବଢ଼ି ମ୍ୟାକ୍ସିମମ୍ 9 ଦିନ ପର୍ଯ୍ୟନ୍ତ ଯିବ। ତାଠୁ ଅଧିକ ଜଣେ ଜଣେ ଅତିଥିଙ୍କୁ ଆମେ ଆମନ୍ତ୍ରିତ କରିବୁ। ତା ସହିତ ସବୁ ଖେଳାଳିଙ୍କୁ କିପରି କରୋନାର ଗାଇଡ଼ଲାଇନକୁ ମାନିକି ଖେଳିବେ, ତାଙ୍କୁ ସେଇ ବିଷୟରେ ଆମେ ବୁଝେଇବୁ ଏବଂ ସାନିଟାଇଜେସନ୍ କେମିତି ପ୍ରପରଲି କରାଯାଏ, କେମିତି ସାନିଟାଇଜେସନ୍ ସହିତ ଖେଳିବେ, ମାସ୍କ କେମିତି ପିନ୍ଧିବେ, ଏଇସବୁ ଜିନିଷ ଆମେ ସମସ୍ତଙ୍କୁ ବୁଝେଇବା ସହିତ ତାଙ୍କୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେବୁ।
ରାଉରକେଲା ସହରର ଶୀତଳପଡ଼ାଠାରେ ଥିବା ବସ୍ତି ଅଞ୍ଚଳର ପିଲାମାନଙ୍କ ସହିତ ରୋଟାରୀ କ୍ଲବ କୁଇନ୍ସର କର୍ମକର୍ତ୍ତା ଓ ସଦସ୍ୟମାନେ ଖ୍ରୀଷ୍ଟମାସ ପାଳନ କରିଛନ୍ତି। ଏହି ଅବସରରେ କ୍ଲବର ଅଧ୍ୟକ୍ଷା କଞ୍ଚନ ଅଗ୍ରୱାଲଙ୍କ ନେତୃତ୍ୱରେ ସାଣ୍ଟା କ୍ଲଜ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ପୁରସ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହା ସହିତ ପିଲାମାନଙ୍କ ସହିତ ସଦସ୍ୟମାନେ ମିଶି ବିଭିନ୍ନ ପ୍ରକାରର ଖେଳ ଖେଳିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। କରୋନା ଜନିତ ସମସ୍ୟା ସମୟରେ କ୍ଲବର ସଦସ୍ୟମାନେ ସ୍ମାଇଲ୍ ଫରେଭର ସଂଗଠନର ମିଳିତ ସହଯୋଗରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନକୁ ସ୍ଥାନୀୟବାସୀ ପ୍ରଶଂସା କରିଛନ୍ତି।
Kanchan Agarwal from Rotary Club of Rourkela Queens. I am a president of my club and I am with my secretary and with my club member. We are here to celebrate Christmas with our slum school for the Shitalpada area. And today we are celebrating Christmas. So Santa is on the way. We want to show our Santa to the kids. Please show Santa. Santa. Santa.
आज बच्चों को गिफ्ट डिस्ट्रीब्यूट कर रहे हैं हम लोग यहाँ पे, एंड जैसे सेंटा रेड एंड ब्लैक वो पहनते हैं, हम लोग सबको कैप डिस्ट्रीब्यूट कर रहे हैं and we are merry merry Christmas बना रहे हैं सबके साथ। I hope all are enjoying. हम लोग गिफ्ट्स डिस्ट्रीब्यूट कर रहे हैं, गेम्स खिला रहे हैं बच्चों को और गिफ्ट्स डिस्ट्रीब्यूट कर रहे हैं। हम लोग तो हमेशा इंजॉय करते ही हैं और केक वगैरह के साथ आज हम इन बच्चों के साथ इंजॉय कर रहे हैं। I hope सबको अच्छा लगे।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାଉରକେଲା ବାଲୁଘାଟ ନିକଟରେ ମିନି ବସ୍ ଦୁର୍ଘଟଣାଗ୍ରସ୍ତ। ବର୍ଷ ଶେଷ ରବିବାରରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ବୈଠକ। ସମ୍ଭବ ଅନୁଷ୍ଠାନ ପକ୍ଷରୁ କୋଏଲ ନଦୀର ପମ୍ପ ହାଉସ୍ ଘାଟରେ ସଫେଇ କାର୍ଯ୍ୟକ୍ରମ। ଗୁଳିମାଡ଼ରେ ଗୁରୁତର ହୋଇଥିବା ମହିଳାଙ୍କର ମୃତ୍ୟୁ। ସରଳା ଦେବୀ ସ୍ମୃତି ସଂସଦ ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ। ଟ୍ରାଫିକ ଅଧିକାରୀଙ୍କ ନିଆରା ଘୋଡ଼ା ଚଢ଼ା। ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ବିଜେଡି ପକ୍ଷରୁ ମହାମିଶ୍ରଣ ପର୍ବ। ଦ୍ୱିତୀୟ କୋଏଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ। ରୋଟାରୀ କ୍ଲବ କୁଇନ୍ସ ପକ୍ଷରୁ ବସ୍ତି ଅଞ୍ଚଳର ପିଲାମାନଙ୍କ ସହିତ ଖ୍ରୀଷ୍ଟମାସ ପାଳନ।
ଆଜି ତ ସମୟ ହୋଇଯାଇଛି।
ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।